ମମି ପାପା ସରି। ଏ ଡାଏରୀରେ ଯାହା ବି ଲେଖା ଅଛି ସବୁ ପଢ଼ିନିଅ, କାହିଁକି ନା ଏସବୁ ସତ କଥା। I am really sorry. ଏ କେଇ ପଦ ଶେଷ କଥା ହେଉଛି ତିନି କୋମଳମତୀ ନାବାଳିକାଙ୍କର, ଯେ ଦୁନିଆକୁ ଠିକ୍ସେ ଦେଖିବା ଆଗରୁ ଅସମୟରେ ଝଡ଼ି ଯାଇଛନ୍ତି। କୋରିଆନ ଲଭର ଗେମ୍ ନିଶାରେ ବାନ୍ଧି ହୋଇଥିଲେ ତିନି ଜଣ ନାବାଳିକା, ଯେଉଁଥିରେ ଗୋଟିଏ ପରେ ଗୋଟିଏ ଟାସ୍କ ଦିଆଯାଉଥିଲା ଆଉ ଶେଷ ଟାସ୍କ ଥିଲା ମୃତ୍ୟୁ। ଉତ୍ତରପ୍ରଦେଶ ଗାଜିଆବାଦରୁ ଆସିଛି ଏମିତି ଏକ ଖବର, ଯାହା ସାରା ଦେଶକୁ ସ୍ତବ୍ଧ କରିଦେଇଛି। ଗୋଟିଏ କି ଦୁଇଟି ନୁହେଁ, ଏକା ସାଙ୍ଗରେ ତିନି ଭଉଣୀ ୯ମହଲା ଛାତରୁ ଡେଇଁ ନିଜ ଜୀବନ ହାରିଛନ୍ତି ଆଉ ମୃତ୍ୟୁ ପୂର୍ବରୁ ଲେଖିଛନ୍ତି, "ମମି ପାପା ସରି।" ଘଟଣାଟି ଘଟିଛି ଥାନାଟିଲା ମୋଡ଼ ଅଞ୍ଚଳରେ ଥିବା ଭାରତ ସିଟି ସୋସାଇଟିରେ ମଙ୍ଗଳବାର ରାତି ପ୍ରାୟ 2ଟା 15 ମିନିଟ୍। ଯେତେବେଳେ ସାରା ଦୁନିଆ ଶୋଇଥିଲା, ସେତେବେଳେ 16 ବର୍ଷର ନିଶିକା, 14 ବର୍ଷର ପ୍ରାଚୀ ଏବଂ 12 ବର୍ଷର ପାଖି ବିଲ୍ଡିଂର ୯ମହଲାରୁ ଡେଇଁ ପଡ଼ିଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତିନି ଜଣଙ୍କୁ ଡାକ୍ତରଖାନା ନେଇଥିଲା, କିନ୍ତୁ ସେତେବେଳକୁ ସବୁକିଛି ଶେଷ ହୋଇସାରିଥିଲା। ପୋଲିସକୁ ମିଳିଥିବା ସୁସାଇଡ୍ ନୋଟ୍ ଏବଂ ପିତାଙ୍କ ବୟାନରୁ ଏକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଝିଅମାନେ ଅନଲାଇନ୍ କୋରିଆନ ଲଭର ଗେମ୍ ନିଶାରେ ଥିଲେ। ଏହି ଗେମ୍ରେ ମୋଟ 50ଟି ଟାସ୍କ ଥିଲା ଏବଂ ମଙ୍ଗଳବାର ଥିଲା ସେହି ଗେମ୍ର ଶେଷ ଟାସ୍କ, ଯାହାକୁ ପୂରଣ କରିବା ପାଇଁ ତିନି ଭଉଣୀ ୯ମହଲାରୁ ଡେଇଁ ପଡ଼ିଲେ। ସବୁଠୁ ଆଶ୍ଚର୍ଯ୍ୟର କଥା, ଏହି ତିନି ଭଉଣୀ ଗତ 2 ବର୍ଷ ହେବ ସ୍କୁଲ ଯାଉନଥିଲେ ଏବଂ ଅଧିକାଂଶ ସମୟ ମୋବାଇଲରେ ହିଁ ବିତାଉଥିଲେ। ଏହି ପରିବାରର କାହାଣୀ ମଧ୍ୟ ଖୁବ୍ ଜଟିଳ। ଝିଅମାନଙ୍କ ବାପା ଚେତନ କୁମାରଙ୍କର ଦୁଇ ଜଣ ପତ୍ନୀ ଏବଂ ଉଭୟ ଦୁଇ ଭଉଣୀ। ତିନି ମୃତକଙ୍କ ମଧ୍ୟରୁ ଦୁଇ ଜଣ ଦ୍ୱିତୀୟ ପତ୍ନୀଙ୍କ ଝିଅ ଏବଂ ଜଣେ ପ୍ରଥମ ପତ୍ନୀଙ୍କ ଝିଅ। ମଝି ଭଉଣୀ ପ୍ରାଚୀ ଗେମ୍ର ଲିଡର ଥିଲେ ଏବଂ ସେ ହିଁ ଅନ୍ୟ ଭଉଣୀଙ୍କୁ କମାଣ୍ଡ ଦେଉଥିଲେ। ସେମାନେ ଖାଇବା ଶୋଇବା ଠାରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ସବୁକିଛି ଏକା ସାଙ୍ଗରେ ହିଁ କରିଛନ୍ତି। ଏହି ଘଟଣା ସମାଜ ଏବଂ ଅଭିଭାବକମାନଙ୍କ ପାଇଁ ଏକ ବଡ଼ ଚେତାବନୀ। ମୋବାଇଲ ସ୍କ୍ରିନ୍ ପଛରେ ଲୁଚି ରହିଥିବା ଏହି ରକ୍ତାକ୍ତ ଖେଳ କେତେବେଳେ କାହାର ପ୍ରାଣ ନେଇଯିବ, ତାହା କେହି ଜାଣିନାହାନ୍ତି। ପୋଲିସ ଏବେ ଝିଅମାନଙ୍କର ମୋବାଇଲ ଜବତ କରି ତଦନ୍ତ କରୁଛି। ଯଦି ଆପଣଙ୍କ ପିଲା ମୋବାଇଲରେ କିଛି ଗେମ୍ ଖେଳୁଛି, ତାହା ଉପରେ ନଜର ରଖନ୍ତୁ, ନହେଲେ ଘଟିଯାଇପାରେ ଏହିଭଳି ବଡ଼ ଅଘଟଣ।